ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Welcome back again to your favorite channel All in Education, Born to Educate କୁ। Friends, ଆପଣମାନଙ୍କ ପାଇଁ ଯେଉଁ ଦୀକ୍ଷା ଆପ୍ଲିକେସନ୍ ଚାଲିଛି, ମଡ୍ୟୁଲ୍ ସେଟ୍ ମଡ୍ୟୁଲ୍ 7ର ଯେଉଁ କୁଇଜ୍ ରହିଛି ବା ସେଲ୍ଫ ଆସେସମେଣ୍ଟର, ଏଇଟା ହେଉଛି ସେଟ୍ 1। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଗୁଡ଼ିକ କ'ଣ ରହିବ ଏବଂ କରେକ୍ଟ ଆନ୍ସର୍ଟି କ'ଣ ହେବ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅନ୍ୟ ମଡ୍ୟୁଲ୍ ଯେଉଁ ରହିଛି 7, ଆପଣଙ୍କର 8 ଏବଂ 9ର ଭିଡ଼ିଓ ମଧ୍ୟ ନେଇକି ଆସିବି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଆଗରୁ କରିସାରିଛି, ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଯାହାକି କ୍ୱେଶ୍ଚନ୍ ଅଛି, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ତ ଅପସନ୍ରେ ଅଛି ଦକ୍ଷତା ପରୀକ୍ଷଣ, ସ୍କ୍ରିନିଂ ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ ଏବଂ ଉପଲବ୍ଧି ପରୀକ୍ଷଣ। ତାର ସଠିକ୍ ଆନ୍ସର ଆପଣଙ୍କର ହେଇଯିବ ନିଦାନମୂଳକ ପରୀକ୍ଷଣ। ନିଦାନମୂଳକ ପରୀକ୍ଷଣ ଦ୍ୱାରା ହିଁ ତାର ମାନ ନିର୍ଦ୍ଧାରଣ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2 ରହିଛି। କ୍ୱେଶ୍ଚନ ନମ୍ବର 2 ରହିଛି, ଜଣେ ଶିକ୍ଷକ ଶ୍ରେଣୀରେ କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି ବୋଲି ଆମେ ଧରିବା। ସେ କାର୍ଯ୍ୟରେ ସଂଗ୍ରହ କରି ପଢ଼ିବା ଏବଂ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକ ପୂରଣ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା, ଏଟା ଶିକ୍ଷଣ ପାଇଁ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ ଅପସନ୍ ନମ୍ବର ସି ହେଇଯିବ ଏହାର ରାଇଟ୍ ଆନ୍ସର। ନମ୍ବର 3କୁ ଆପଣ ଯିବା। ନମ୍ବର 3 କ୍ୱେଶ୍ଚନ୍ ରହିଛି କି ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ ଆମେ କାହା ସହିତ ଯିବା ନା ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ କରାଯାଇପାରିବ ଏବଂ ଉନ୍ନତ ହୋଇପାରିବ ତାହା ବୁଝିବା। ଏଇଟା ହେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ଫ୍ରେଣ୍ଡସ୍, କହି ରଖୁଛି ଯେ କି ମୁଁ ଏଇ ଆନ୍ସର୍ ଗୁଡ଼ିକ ଠିକ୍ କରିଛି, ଆପଣମାନଙ୍କ ନିଜ ଆଇଡ଼ିଆ ଅନୁଯାୟୀ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦିଅନ୍ତୁ ଏବଂ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ଆନ୍ସର୍ ଗୁଡ଼ିକ କରେକ୍ଟ କରନ୍ତୁ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ ଯିବା। 4 ଅଛି ଅପସନ୍ କ୍ୱେଶ୍ଚନ୍ ଅଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ ଯଦି ଆମେ ଦେଖିବା, ତାହା ହେଇଯିବ ଆପଣଙ୍କୁ ଶିକ୍ଷାର୍ଥୀମାନେ ସ୍ତରଭୁକ୍ତ କରିବା। ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବାର ଏହାର ଅର୍ଥ ହେଉଛି ଶିକ୍ଷାର୍ଥୀମାନଙ୍କୁ ଅଲଗା ଅଲଗା କରିବା, ଯାହାକି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ ପିଲାମାନଙ୍କ ଉପରେ, ଯାହାକି ଆମେ ନେଗେଟିଭ୍ ବୋଲି ଧରିପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି କି ଶ୍ରେଣୀ ଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଯେତେବେଳେ ଦଳଗତ କାର୍ଯ୍ୟ ଆମ କଥା ପଳେଇ ଆସୁଛି, ଦଳଗତ କାର୍ଯ୍ୟ ଯଦି ଆମେ ପଢ଼ୁଛି, ତାହେଲେ ଦଳଗତ କାର୍ଯ୍ୟ ମାଧ୍ୟମରେ କ'ଣ ହୋଇଥାଏ ନା ସହଯୋଗ ବୃଦ୍ଧି ହୁଏ, ସେମାନଙ୍କ ଭିତରେ ସହଯୋଗିତା ଭାବ ବୃଦ୍ଧି ହୋଇଥାଏ, ସେମାନଙ୍କ ଭିତରେ ସାମାଜିକତା ଭାବ ବୃଦ୍ଧି ହୋଇଥାଏ। ତାହେଲେ ଏଇଠି ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା, ସହଯୋଗ ସହିତ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ। ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ ହେଉଛି ଏହାର ଏକ ଅଂଶ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏସ୍ବିର ଏକ ବିଶେଷ ଗୁଣ? ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବିଶେଷ ଗୁଣ ଯଦି ଦେଖିବାକୁ ଯିବା, ତା ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ ଆପଣଙ୍କର ଆନ୍ସର ନମ୍ବର ସି ଏଇଟା ହେଇଯିବ ଠିକ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି, ମୂଲ୍ୟାୟନର ଉଦ୍ଦେଶ୍ୟ ଆମେ କ'ଣ କହିପାରିବା ନା ମୂଲ୍ୟାୟନର ଉଦ୍ଦେଶ୍ୟ ଆପଣଙ୍କର କିଛି ଗୁଣ ବିଷୟରେ ବିଚାର କରିବା, କିଛି ଗୁଣ ବିଷୟରେ ବିଚାର କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଫ୍ରେଣ୍ଡସ୍, କହି ରଖୁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ମଡ୍ୟୁଲ୍ ଗୁଡ଼ିକ ମଡ୍ୟୁଲ୍ ନମ୍ବର 8, 9 ଆପଣ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପାଇପାରିବେ ଏବଂ ସମସ୍ତ ମଡ୍ୟୁଲ୍କୁ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିବି ଆନ୍ସର୍ ପାଇଁ, କୁଇଜ୍ର ଆନ୍ସର୍ ପାଇଁ, ଆପଣ ନିଶ୍ଚିତ ଭାବେ ତାର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ ତାକୁ ଆମେ କ'ଣ କରିପାରିବା ନା ଶିକ୍ଷଣର ମାନ ନିର୍ଦ୍ଧାରଣ ଆମେ କ'ଣ କହିପାରିବା? ଅପସନ୍ ନମ୍ବର ଡି ସହିତ ଯାଇପାରିବା, ଅପସନ୍ ନମ୍ବର ଡି ସହିତ ଯାଇପାରିବା। ଶିକ୍ଷଣର ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ, ନାଇଁ, ଏଟା ହେବ ଆପଣଙ୍କର ଗଠନମୂଳକ ମାନ ନିର୍ଦ୍ଧାରଣ। ଅପସନ୍ ନମ୍ବର ବି ହିଁ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ରହିଛି 10 ନମ୍ବର, ଗଠନମୂଳକ ମାନ ନିର୍ଦ୍ଧାରଣ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ଆମେ ତାପରେ ଯିବା ଆମେ ସେଟ୍ 2କୁ ଯିବା। ଏ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ ଦେଇ 10, କ୍ୱେଶ୍ଚନ୍ ଆନ୍ସର୍ ଦେଇ 10, ଆପଣମାନେ ନିଜେ କ୍ଲିକ୍ କରିକି ସବମିଟ୍ କରିନେବେ। ଦେଖନ୍ତୁ କେତେ ମାର୍କ ରହୁଛି କ'ଣ ନାହିଁ। କ୍ୱେଶ୍ଚନ୍ ନମ୍ବର ସେଟ୍ ନମ୍ବର 2କୁ ଯିବା। ସେଟ୍ ନମ୍ବର 2 ଆମେ ବର୍ତ୍ତମାନ ଅଛନ୍ତି। ସେଟ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ଯଦି ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ ଆମେ ଯଦି କହିବା, ସେଟା ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା।
କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ କଥା ଆମକୁ ଦେଇଛି। ଆପଣଙ୍କର ଶିକ୍ଷଣରେ ମାନ ନିର୍ଦ୍ଧାରଣ, ଅର୍ଥାৎ ଶିକ୍ଷଣରେ ଆପଣ ମାନ ନିର୍ଦ୍ଧାରଣ କରିପାରିବେ ନାହିଁ, ଅର୍ଥାৎ ଉଦ୍ଦେଶ୍ୟ ଆମେ ନୁହେଁ ବୋଲି କହିପାରିବା। ଅପସନ୍ ନମ୍ବର ବି ହିଁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ସୁବିଧା ନୁହେଁ? ସୁବିଧା ନୁହେଁ ଯଦି ଆମେ କହିବା କି SBA କେବେ ହେଲେ ସ୍ମୃତିଶକ୍ତି ବୃଦ୍ଧି କରେ ନାହିଁ, ତେଣୁ ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା। ଶିକ୍ଷାର୍ଥୀମାନଙ୍କର ସ୍ମୃତିଶକ୍ତି ବୃଦ୍ଧି କରେ ହିଁ ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହିଛି କି ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? କିପରି ପ୍ରକାର, କିଏ ପ୍ରକାର, କେଉଁଠାରେ ପ୍ରକାର ଏବଂ କେଉଁ ପ୍ରକାର। ଆମେ ଯଦି କହିବା କିପରି ହେଉଥିବା ଦରକାର, ସେ ପିଲାଟି କ'ଣ କରିଥାଏ ନା ବିଭିନ୍ନ କଥା ଚିନ୍ତା କରିଥାଏ ଏବଂ ପିଲାଟି ନିଜ ଆଡ଼ୁ ମୁକ୍ତ ମୁକ୍ତ ଆନ୍ସର୍ ଦେଇଥାଏ, ଯାହାକି ତା ପାଇଁ ସୁଇଟେବୁଲ୍ ହେଇଥାଏ। ତେଣୁ ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା, କିପରି ପ୍ରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କହିଛି କି ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଯଦି ଆମେ ଦଳଗତ କାର୍ଯ୍ୟ, ଯାହାକି ପ୍ରିଭିୟସ୍ ସେଟ୍ରେ ଆମେ ଆଲୋଚନା କରିଥିଲେ, ଅପସନ୍ ନମ୍ବର ଡି ହେଇଯିବ ସହଯୋଗ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଚିହ୍ନିତ କରିବା କାହାକୁ ସୂଚାଉଛି? ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ଚିହ୍ନିତ କରିବା ଆପଣଙ୍କର ଶିକ୍ଷଣର ମାନ ନିର୍ଦ୍ଧାରଣକୁ ସୂଚାଉଛି। ଶିକ୍ଷଣର ମାନ ନିର୍ଦ୍ଧାରଣ ଅର୍ଥାৎ ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଏକ ବିଶେଷ ଗୁଣ? ବିଶେଷ ଗୁଣ ଯଦି ଆମେ କହିବାକୁ ଯିବା, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ ହେଉଛି ଗୋଟେ ବିଶେଷ ଗୁଣ, ଯାହାକି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣରେ ଦେଖାଯାଇଥାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ନମ୍ବର 8 କ୍ୱେଶ୍ଚନ। ନମ୍ବର 8 କ୍ୱେଶ୍ଚନ କହୁଛନ୍ତି କି ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଓ ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ନିମ୍ନଲିଖିତ କେଉଁ ସାଧନୀ ବା କୌଶଳ ବ୍ୟବହାର କରିବା ଉଚିତ? ଯଦି ଆମେ କହିବା ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯେଉଁ ରହିଛି, ସେଇଟାକୁ ଆପଣଙ୍କର କୌଶଳ ବ୍ୟବହାର କରିବା ଉଚିତ। ଆମେ ଅପସନ୍ ନମ୍ବର ସି ସହିତ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଶ୍ରେଣୀ ଗୃହରେ ଶିକ୍ଷାର୍ଥୀମାନେ ସ୍ୱମାନ ନିର୍ଦ୍ଧାରଣ କଲେ କେଉଁ ସବୁ ସୁବିଧା ହେବ? ସ୍ୱମାନ ନିର୍ଦ୍ଧାରଣ କଲେ ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ସଫଳତା ଓ ଦୁର୍ବଳତା ବୁଝିପାରିବେ, ଅର୍ଥାତ୍ ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ପିଲାଟି ନିଜକୁ ବୁଝିପାରିବ ତାର ଦୁର୍ବଳତା ରହିଛି କି ସବଳତା ରହିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଛି ଯାହାକି 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ରହିଛି ପ୍ରଶ୍ନ କି ସାଥୀମାନ ନିର୍ଦ୍ଧାରଣ। ସାଥୀମାନ ନିର୍ଦ୍ଧାରଣ ମିନ୍ ଆପଣ ସାଥୀ ହିଁ ନିର୍ଦ୍ଧାରଣ କରିବ, ଅର୍ଥାତ୍ ସାଥୀ ସାଙ୍ଗ ହିଁ ନିର୍ଦ୍ଧାରଣ କରିବ, ସେଇ ମାନ ନିର୍ଦ୍ଧାରଣ କରିବ। ନିମ୍ନଲିଖିତ ପରିସ୍ଥିତି ମଧ୍ୟରେ କେଉଁଟି ଉପଯୁକ୍ତ? ଯଦି ଆମେ କହିବା ଉପଯୁକ୍ତ, ଯଦି ଆମେ କହିବା ଆପଣଙ୍କର ଅପସନ୍ ନମ୍ବର ବି ଯିବ, ଯେହେତୁ ସାଥୀ ସାଙ୍ଗ ବେଶୀ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ରୁହନ୍ତି, ତାହେଲେ ଅପସନ୍ ନମ୍ବର ବି ସହିତ ଯାଇପାରିବା। ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆମେ ଯିବା ତାପରେ ସେଟ୍ 3କୁ। ସେଟ୍ 3ରେ କ'ଣ ଅଛି ଆମେ ଦେଖିନେବା। ଫ୍ରେଣ୍ଡସ୍, ଆମେ ଅଛନ୍ତି ବର୍ତ୍ତମାନ ସେଟ୍ ନମ୍ବର 3ରେ। ସେଟ୍ ନମ୍ବର 3ରେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ପାଇବେ କି ଶିଶୁ ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ମାନ ନିର୍ଦ୍ଧାରଣ ମାଧ୍ୟମରେ ଆମେ ଜାଣିପାରିବା ପିଲାର ଶିକ୍ଷଣ ଫଳାଫଳ, ଅର୍ଥାତ୍ ପିଲାଟି କ'ଣ ଶିଖିଲା, କ'ଣ ନାହିଁ, ତାର ଫଳ କ'ଣ ମିଳିଲା, ସେ ମାଧ୍ୟମରେ ଆମେ ଜାଣିପାରିବା। ମାନ ନିର୍ଦ୍ଧାରଣ ମାଧ୍ୟମରେ ଜାଣିପାରିବା ପିଲାର ଶିକ୍ଷଣ ଫଳାଫଳ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା SBAର ବୈଶିଷ୍ଟ୍ୟ ନୁହେଁ? SBAର ବୈଶିଷ୍ଟ୍ୟ ଯଦି ଆମେ କହିବା, ଶିଶୁର ବିଫଳତା କେବେ ଘୋଷଣା କରେ ନାହିଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ଯେତେବେଳେ ପର୍ଯ୍ୟନ୍ତ ପିଲାଟିକୁ ସଫଳତା ନ ଦେଇଛି, ଶିକ୍ଷଣ ଫଳାଫଳ ଉତ୍ତମ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ତାର ଧର୍ମ ନୁହେଁ କି ଶିଶୁର କି ଧର୍ମ ନୁହେଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କି ଶିଶୁକୁ ବିଫଳତା ଘୋଷଣା କରିବ। ଅପସନ୍ ନମ୍ବର ଡି ସହିତ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ, ଫଳରେ ସେମାନଙ୍କ ଅଭିଜ୍ଞତା ବାଣ୍ଟିବେ। ଅର୍ଥାତ୍ ଯେତେବେଳେ ପିଲା ପିଲାଙ୍କ ସହିତ ମିଶିବେ, ଜଣେ ଅନ୍ୟ ଜଣଙ୍କ ଅଭିଜ୍ଞତା ବାଣ୍ଟିବ, ସେ କେଉଁଠୁ ଆସିଛି, କ'ଣ କରୁଛି, କ'ଣ ନାହିଁ, ଭିତରେ ତାଙ୍କ ଭିତରେ ଅଭିଜ୍ଞତାର ଆବଣ୍ଟନ ହେବ, ଅଭିଜ୍ଞତାର ଆପଣଙ୍କର ଆପୋଷ ବୁଝାମଣା ହେଇପାରିବ। ଅପସନ୍ ନମ୍ବର ବି ସହିତ ଯାଇପାରିବା ଏହାର ରାଇଟ୍ ଆନ୍ସରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତେବେଳେ ଏକ ଶିଶୁ ବିଫଳ ହୁଏ, ଏହାର ଅର୍ଥ ହେଉଛି ବ୍ୟବସ୍ଥାର ବିଫଳ। ଯେତେବେଳେ ପିଲାଟି ବିଫଳ ହୁଏ, ସେତେବେଳେ କୌଣସି ଘରୋଇ ଟ୍ୟୁସନ୍ ପାଇଁ କିଛି ଦାୟୀ ନୁହେଁ, ପିଲାଟି ଅଧ୍ୟୟନ ପାଇଁ ଫିଟ୍ ନୁହେଁ ବୋଲି ଦାୟୀ ନୁହେଁ ଆମେ କହିପାରିବାନି, କି ସ୍ମରଣ ଶକ୍ତି ପାଇଁ ଦାୟୀ ନୁହେଁ ବୋଲି ଆମେ କହିପାରିବା ନାହିଁ। ବ୍ୟବସ୍ଥା କିଛି ନା କିଛି ତା ପାଇଁ ସୁଇଟେବୁଲ୍ ହେଇନି, ଯାହାଥିପାଇଁ କି ପିଲାଟି ବିଫଳତା ଲାଭ କରିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ଅର୍ଥାତ୍ ଏଇ ନୀତି ଉପରେ ଆଧାରିତ କି ଯଦି ଆମେ କହିବା, ଶିକ୍ଷକମାନେ ହିଁ ଶିକ୍ଷାର୍ଥୀଙ୍କୁ ଭଲ ଭାବରେ ଚିହ୍ନି ପାରିଥାନ୍ତି, ଭଲ ଭାବରେ ଜାଣିପାରିଥାନ୍ତି, ଫଳରେ ପିଲାଟିକୁ ପ୍ରପର ୱେରେ ନେଇପାରନ୍ତି। ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହିଛନ୍ତି କି ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ନମ୍ବର 6, ଜଣେ ଶିକ୍ଷକ ନିଜେ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଅର୍ଥାତ୍ ନିଜେ ଉତ୍ତର ଦିଅନ୍ତି ନାହିଁ, ସମସ୍ତଙ୍କୁ ଉତ୍ତର ପିଲାଙ୍କ ଠାରୁ ଉତ୍ତର କାଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏହି ପଦ୍ଧତିଟି କେଉଁ ନୀତି ଉପରେ ଆଧାରିତ କହିବା? ଅର୍ଥାତ୍ ସକ୍ରିୟ ଅଂଶଗ୍ରହଣ କଥା ଆମେ କହିପାରିବା। ପିଲାମାନେ ଫଳରେ ପିଲା ବା ଅନ୍ୟ ପିଲା, ଯେଉଁ ପିଲାଟି ପ୍ରଶ୍ନ ପଚାରିଥାଏ ସେଇ ପିଲା, ଅନ୍ୟ ପିଲା, ସେମାନେ ସକ୍ରିୟ ଅଂଶଗ୍ରହଣ କରିବାରେ ଲାଗିଯାଆନ୍ତି ବା ସକ୍ରିୟ ଅଂଶଗ୍ରହଣ କରିପାରନ୍ତି, ଯାହାଫଳରେ ଆମେ ଆନ୍ସର ନମ୍ବର ସି ସହିତ ଯାଇପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ଅଛି, ଗଣିତରେ ଶିକ୍ଷଣ କ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନଧ୍ୟାନ କରାଯାଇପାରିବ? ଯାହାକି ଆମେ ସେଟ୍ 1ର ପ୍ରଥମ କ୍ୱେଶ୍ଚନରେ ପାଇଥିଲେ ଏବଂ ଏଇଟା ହେବ ନିଦାନମୂଳକ ପରୀକ୍ଷଣ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ ଅର୍ଥାତ୍ ଜଣେ ଶିକ୍ଷକ କାର୍ଯ୍ୟ ସଂଗ୍ରହ କରି ପଢ଼ିଥାନ୍ତି, କିନ୍ତୁ ତାପରେ ଶିକ୍ଷାର୍ଥୀମାନେ ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ସଂଶୋଧନ କରିଥାନ୍ତି। ସେଇଟା ବି ମଧ୍ୟ ଆମେ ପାଇଥିଲେ ସେଟ୍ ୱାନ୍ରେ। ଅପସନ୍ ନମ୍ବର ସି ହେଇଯିବ ୟାର ଆନ୍ସର୍ ସହିତ ଆମେ ଯାଇପାରିବା। ତାପରେ ଆମେ ଯିବା ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ। ମାନ ନିର୍ଦ୍ଧାରଣ ପାଇଁ ନିହାତି ଭାବରେ ଅଭିପ୍ରେରଣା ଜରୁରୀ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। କ୍ୱେଶ୍ଚନ୍ ନମ୍ବର 10 ସହିତ ଯିବା, ଯାହାକି ଏଇ ସେଟ୍ର ଶେଷ ପ୍ରଶ୍ନ। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ଆପଣ କହିପାରିବା ସାମଗ୍ରିକ ବିକାଶ, ଆମେ କହିପାରିବା ଶିକ୍ଷଣର ଉନ୍ନତି ଏବଂ ଶାଶୁର ସାମଗ୍ରିକ ବିକାଶ, ଅର୍ଥାତ୍ ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ତାପରେ ଯିବା ଆମେ ସେଟ୍ ନମ୍ବର 4ରେ। ସେଟ୍ 4ର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ରେ ରହିଛି, ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଯୋଗଦାନ ସହିତ ପୋର୍ଟଫୋଲିଓର କେଉଁ ସବୁ ବ୍ୟବହାର ପ୍ରଦର୍ଶନ କରିବାକୁ ସକ୍ଷମ ହୁଏ? ପୋର୍ଟଫୋଲିଓରେ ଆମେ ଯଦି କହିବା ଶିକ୍ଷଣ ଫଳାଫଳ ଗୁଡ଼ିକର ପ୍ରଦର୍ଶନ କରିବାକୁ ସକ୍ଷମ ହୋଇଥାଏ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ ସେଟ୍ 4ର। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟଗୁଡ଼ିକ ସର୍ବୋତ୍ତମ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ। ତାହା ଯଦି ଆମେ କହିବା ଦଳଗତ କାର୍ଯ୍ୟକଳାପ, ଦଳଗତ କାର୍ଯ୍ୟକଳାପ ମାଧ୍ୟମରେ ସର୍ବୋତ୍ତମ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନଟି ରହିଛି, ଶିକ୍ଷକ ଶିକ୍ଷାବର୍ଷରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ ସଂଗ୍ରହଣ କରନ୍ତି ଏବଂ ଏହାକୁ ଶିକ୍ଷାର ପ୍ରମାଣ ଭାବରେ କରନ୍ତି। କେଉଁ ସାଧନୀ ଶିକ୍ଷକ ଗ୍ରହଣ କରିଛନ୍ତି? ନିଶ୍ଚିତ ଭାବରେ ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 4, ପୋର୍ଟଫୋଲିଓର ମାନ ନିର୍ଦ୍ଧାରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ଏକ ପ୍ରଦର୍ଶନୀରେ ଶିକ୍ଷକ ଶ୍ରେଷ୍ଠ ପ୍ରଦର୍ଶନୀ ଚୟନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେଉଛି ଆପଣଙ୍କର ରୁବ୍ରିକ୍। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର, ରୁବ୍ରିକ୍। ରୁବ୍ରିକ୍ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଏକ ଏନସିସି କ୍ୟାମ୍ପରେ ଥିବା ଜଣେ ଏନସିସି ଅଧିକାରୀ କ୍ୟାଡେଟ୍ ରୁମ୍ ଯାଞ୍ଚ କରନ୍ତି। କ୍ୟାଡେଟ୍ ରୁମ୍କୁ ଯେତେବେଳେ ଯାଞ୍ଚ କରୁଛନ୍ତି, ନିଶ୍ଚିତ ଭାବରେ ତନଖି କରିବେ, ଯାଞ୍ଚ କରିବେ, ଯାଞ୍ଚ ସହିତ ଆମେ ଯାଇପାରିବା। ଏଥିପାଇଁ କେଉଁ ସାଧନ ବ୍ୟବହାର କରିବା ସବୁଠାରୁ ଉପଯୁକ୍ତ? ଆମେ ଯଦି କହିବା ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ତାଲିକା, ପର୍ଯ୍ୟବେକ୍ଷଣ ଓ ଯାଞ୍ଚ ତାଲିକା ଅପସନ୍ ନମ୍ବର ବି ହେଇଯିବ। ଆମେ ଆନ୍ସର ସହିତ ଆମେ ଯାଇପାରିବା। ଅପସନ୍ ନମ୍ବର ବି ସହିତ ଯାଇପାରିବା। ଏହାର ଆନ୍ସର ସହିତ ପର୍ଯ୍ୟବେକ୍ଷଣ ଓ ଯାଞ୍ଚ ତାଲିକା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିବ କ୍ୱେଶ୍ଚନ ନମ୍ବର 6। ପ୍ରଶ୍ନଟି ଅଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଗୋଟିଏ ଶ୍ରେଣୀ ସକ୍ରିୟ ଭାବରେ ଜଡ଼ିତ, ଅନ୍ୟ ଶ୍ରେଣୀ କୋଳାହଳପୂର୍ଣ୍ଣ। ଏହାଦ୍ୱାରା କେଉଁ ସାଧନ ବ୍ୟବହାର କରନ୍ତି? ଦେଖନ୍ତୁ, ଯେଉଁ ଶ୍ରେଣୀ ଯେତିକି ଆମେ କହିବା ଅଣ ଅଂଶଗ୍ରହଣକାରୀ ଦଳକୁ ବା ଯେଉଁଠି ଅଂଶଗ୍ରହଣ କରୁନାହାନ୍ତି, କୋଳାହଳ ଦେଖାଯାଉଛି, ସେ ଜାଗାକୁ ଯିବେ ଏବଂ ତାକୁ ବାହ୍ୟ ଆଡ଼ୁ ବାହାରେ ପର୍ଯ୍ୟବେକ୍ଷଣ କରିବା। ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା କ୍ୱେଶ୍ଚନ ନମ୍ବର 7। ଜଣେ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ। ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହିଁଥାଏ। ଯେତେବେଳେ ଅଧିକ ଜାଣିବା ପାଇଁ ଚାହିଁଥାଏ, ବିଶେଷଜ୍ଞଙ୍କୁ ଭେଟିଥାଏ, ସେ ନିଶ୍ଚିତ ଭାବରେ ଏକ ସଂଗଠିତ ପୂର୍ବରୁ ପ୍ରାକ୍ ପ୍ରସ୍ତୁତ ସାକ୍ଷାତକାର କରିବ, ମିଟ୍ କରିବ, ତାପରେ ସେ ବିଷୟରେ ଜାଣିପାରିବ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 8। ଜଣେ ଶିକ୍ଷକ ଜଣେ ଛାତ୍ରର ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। ଏଠାରେ କେଉଁ ସାଧନ ବ୍ୟବହାର କରାଯିବା ଆବଶ୍ୟକ? ଆମେ ଯଦି କହିପାରିବା option number D, anecdotal record, anecdotal ବ୍ୟବହାର କରାଯିବା ଆବଶ୍ୟକ। କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10ଟି ଆପଣଙ୍କର ରହୁଛି, ରୁବ୍ରିକ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ ଯାହା ପ୍ରଦାନ କରିଥାଏ ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା। ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା ଆମେ ଯଦି କହିବା, ଏଇଟା କ୍ୱେଶ୍ଚନ ନମ୍ବର 9, କ୍ଷମା କରିବେ, ଏଇଟା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ଆପଣଙ୍କର ଏଇଟା ରହିବ ଅପସନ୍ ନମ୍ବର ସି, ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା। ଆମେ ତା ସହିତ ଉତ୍ତର ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ। ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ ଯେ ପିଲାମାନଙ୍କର ଯେଉଁ ରହିଛି ଶିକ୍ଷଣ ବ୍ୟବଧାନକୁ ବୁଝିବା ପାଇଁ। ପିଲାମାନଙ୍କର ଯେଉଁ ଶିକ୍ଷଣ ବ୍ୟବଧାନ ରହିଛି, ସେଇଟା ମାନ ନିର୍ଦ୍ଧାରଣ ସହଯୋଗ କରିଥାଏ, ସାହାଯ୍ୟ କରିଥାଏ ଶିକ୍ଷକମାନଙ୍କୁ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ଏହା ଥିଲା ଆପଣଙ୍କର 10ଟି କ୍ୱେଶ୍ଚନ ସେଟ୍ ନମ୍ବର 4। ଆମେ ଲାଷ୍ଟ ସେଟ୍କୁ ଆମେ ଯିବା, ସେଟ୍ 5। ସେଟ୍ 5ର ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି ଆପଣଙ୍କର, ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି। ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି ଏହା ଶିକ୍ଷାର୍ଥୀଙ୍କର ଉଭୟ ସାମର୍ଥ୍ୟ ଏବଂ ଦୁର୍ବଳତାକୁ ଦର୍ଶାଇଥାଏ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା, ବିଶ୍ଳେଷଣାତ୍ମକ ରୁବ୍ରିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2। କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ଆନ୍ସର ଆପଣଙ୍କର ସହିତ ଯାଇପାରିବା, ଶ୍ରେଣୀରେ ଉତ୍ତର ଦେବା। ଉତ୍ତର ଦେବାଟା ପୋର୍ଟଫୋଲିଓର ଏକ ଅଂଶ ନୁହେଁ କହିପାରିବା, କିନ୍ତୁ କାର୍ଯ୍ୟଫର୍ଦ୍ଦ, ଚିତ୍ରାଙ୍କନ ଏବଂ ଖେଳ ହେଉଛି ପୋର୍ଟଫୋଲିଓର ଏକ ଅଂଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି କ୍ୱେଶ୍ଚନ ନମ୍ବର 3। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ଏବଂ ସମର୍ଥନ କରେ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କାହାକୁ ଉତ୍ସାହିତ ଏବଂ ସମର୍ଥନ କରିଥାଏ? ତାହା ହେଉଛି ଗଠନମୂଳକ ପନ୍ଥା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4। ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି, ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା। ସେମିତି ଶିକ୍ଷଣ ଫଳାଫଳରେ ଶିକ୍ଷାର୍ଥୀମାନେ ସଫଳତା ପାଇବେ, ତାକୁ ଆମେ ନିଶ୍ଚିତ କରିବା। ମାନ ନିର୍ଦ୍ଧାରଣରେ ହେଉଛି ଏହା ଉଦ୍ଦେଶ୍ୟ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 5। ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ହେଉଛି। ଦେଖନ୍ତୁ, ମନେ କରନ୍ତୁ ସବୁବେଳେ, ମନେ ରଖନ୍ତୁ, ସବୁବେଳେ ହେଉଛି ଶିଶୁ କୈନ୍ଦ୍ରିକ ହେବା ଦରକାର ଶିକ୍ଷଣ କାର୍ଯ୍ୟ। ଆପଣଙ୍କର ଶିକ୍ଷଣ କାର୍ଯ୍ୟ ଯଦି ଶିଶୁ କୈନ୍ଦ୍ରିକ ଅଛି, ପିଲା ଭଲ ଭାବରେ ପଢ଼ିପାରିବ, ଭଲ ଭାବରେ ଜାଣିପାରିବ।
ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କର ରହିଯିବ, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ କେଉଁଭଳି ମାନ ନିର୍ଦ୍ଧାରଣ ପାଇଁ ଉପଯୋଗୀ ନୁହେଁ? ମାନ ନିର୍ଦ୍ଧାରଣ ଉପରେ ପ୍ରକାଶ କରିବାର କ୍ଷମତା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମଡ୍ୟୁଲ୍ 7, ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9ର ଗୋଟେ ଆନ୍ସର୍ ସିଟ୍ କରିବି, ଯାହାକି କରେକ୍ଟ ଆନ୍ସର୍ ରହିବ। ତାର ଭିଡ଼ିଓ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇପାରିବେ। ତାହା ଆପଣଙ୍କର କେବଳ ହିଁ ଆନ୍ସର୍ ପାଇବେ, କିଛି ଡିସ୍କସନ୍ ପାଇବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ କେଉଁଭଳି ମାନ ନିର୍ଦ୍ଧାରଣ ପାଇଁ ଉପଯୋଗୀ ନୁହେଁ? ନୁହେଁ କଥା ଯଦି ଆମେ କହିବା, ପ୍ରକାଶ କରିବାର କ୍ଷମତା। ବସ୍ତୁନିଷ୍ଠ କେବଳ ଆମେ ଯାହା ପଚାରିଥାନ୍ତି, ସେ ପିଲାଟି ସେ ହିଁ ଆନ୍ସର୍ ଦେଇଥାଏ, ତେଣୁ ତା ନିଜକୁ ସେ ପ୍ରକାଶ କରିପାରେ ନାହିଁ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମେ କହିପାରିବା ଯେ ଶିକ୍ଷାର୍ଥୀ ସେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ ଯେତେବେଳେ ସେ ନୂତନ ପରିସ୍ଥିତି ଶିକ୍ଷାଯାଇଥିବା ଧାରଣାକୁ ପ୍ରୟୋଗ କରିବାରେ ସକ୍ଷମ। ଅର୍ଥାତ୍ ଆମେ ଯେତେବେଳେ ଉଚ୍ଚତମ ଚିନ୍ତାଧାରା ସେତେବେଳେ କରିଥାଏ ଯେତେବେଳେ ସେ ଆପ୍ଲିକେସନ୍ ଶିଖି ଯାଇଥାଏ, ପ୍ରୟୋଗ କରିବାକୁ ଶିଖି ଯାଇଥାଏ, ସେତେବେଳେ ସେ ଉଚ୍ଚତର ଚିନ୍ତା କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କ୍ୱେଶ୍ଚନ ନମ୍ବର ରହିଛି ଆପଣଙ୍କର, ମାନ ନିର୍ଦ୍ଧାରଣରେ ବ୍ୟବହୃତ ପୋର୍ଟଫୋଲିଓ ଶିକ୍ଷକଙ୍କୁ କେଉଁ ବିଷୟରେ ସକ୍ଷମ କରିଥାଏ? କେଉଁ ବିଷୟ ଶିକ୍ଷକ ସକ୍ଷମ କରିଥାଏ? ଆମେ ଯଦି କହିବା, ବିକାଶମୂଳକ ଦିଗ ରହିଛି ଧରି ରଖିବା ସହିତ ସେଗୁଡ଼ିକର ପ୍ରଦର୍ଶନ କରିବାରେ ସକ୍ଷମ କରିଥାଏ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ଆପଣଙ୍କର, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀକୁ ଉତ୍ସାହିତ କରେ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆପଣଙ୍କର ଜ୍ଞାନର ସଂଗଠନ କରିଥାଏ ଏବଂ ଜ୍ଞାନର ବ୍ୟବହାର କରିବାକୁ ମଧ୍ୟ ଉତ୍ସାହିତ କରିଥାଏ। ନେକ୍ସଟ କ୍ୱେଶ୍ଚନ ଯିବା, ଯାହାକି ସେଟ୍ ଆପଣଙ୍କର ସେଟ୍ର ଲାଷ୍ଟ କ୍ୱେଶ୍ଚନ ଏବଂ ମଡ୍ୟୁଲର ଶେଷ କ୍ୱେଶ୍ଚନ। ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ। ଅର୍ଥାତ ସମାପ୍ତି ସୂଚକ କେତେବେଳେ ହେଇଥାଏ ନା, ଏକକ ଶିକ୍ଷାଦାନ ପରେ ଆପଣ ସମାପ୍ତି ସୂଚକ କରିପାରିବେ। ପ୍ରଥମ ଏକକ ସମାପ୍ତି ସୂଚକ ଆପଣ କରିପାରିବେ, ଯାହାକି ଆମର ପ୍ରଥମ ସମାପ୍ତି ସୂଚକ, ଦ୍ୱିତୀୟ ସମାପ୍ତି ସୂଚକ ଆପଣମାନଙ୍କୁ ଭଲ ଭାବରେ ଜଣା। ରହିଲି, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।